ନମସ୍କାର, ଡିଏସଟି ନ୍ୟୁଜକୁ ସ୍ୱାଗତ କରୁଛି। ଖବର ଦେଖିବା କଳାହାଣ୍ଡିର। କଳାହାଣ୍ଡିରେ ଲଗାତାର ଭାବେ ବାରମ୍ବାର ଭାଇରାଲ ହେଉଛି ଚୋରି ଘଟଣାକୁ ନେଇକି। କଣ ସତରେ ଚୋରି କରାଯାଉଛି କଳାହାଣ୍ଡିରେ? କଣ ସତରେ ଚୋରି, ଡକାୟତ, ରାହାଜାନି ବଢୁଛି କଳାହାଣ୍ଡିରେ? ସେଇ ଟପିକକୁ ନେଇକି ଡିଏସଟି ନ୍ୟୁଜର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ। ଚ୍ୟାନେଲକୁ ଆଗକୁ ନିଅନ୍ତୁ, ସେୟାର କରନ୍ତୁ। ରାତିରେ କାହିଁକି ଜଗୁଛନ୍ତି ଲୋକେ? ଯଦି ଚୋର ବଢିଛି, ତାହେଲେ ସରକାର, ପୋଲିସ ପ୍ରଶାସନ କଣ କରୁଛି? ଉଚିତ ପଦକ୍ଷେପ ନିଆଯାଉ ନାହିଁ କାହିଁକି? ବାରମ୍ବାର ଭିଡିଓ ଭାଇରାଲ ହେଉଛି କାହିଁକି? ଆଉ ମିଛ ଖବର, ମିଛ ଭିଡିଓ ଯେ ଭାଇରାଲ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି? ଡିଏସଟି ନ୍ୟୁଜର ସ୍ୱତନ୍ତ୍ର ଭିଡିଓ ଦେଖନ୍ତୁ, ଆପଣ ଜାଣିପାରିବେ ସବୁ ପ୍ରଶ୍ନର ଉତ୍ତର। ଦେଖନ୍ତୁ ଡିଏସଟି ନ୍ୟୁଜର ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ଜିଲ୍ଲାରେ ଗତ 2 ମାସ ଧରି ଚୋରି ଡକାୟତି ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ଜିଲ୍ଲାବାସୀ ଆତଙ୍କିତ ହେବାରେ ଲାଗିଛନ୍ତି। ପୋଲିସ ଉପରୁ ବିଶ୍ୱାସ ତୁଟିବାରେ ଲାଗିଛି। ଗାଁ ଲୋକେ ରାତି ସାରା ଅନିଦ୍ରା ହୋଇ ଚୋରକୁ ଜଗୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜିଲ୍ଲାରେ ଗତ 2 ମାସ ଧରି ରାହାଜାନି, ଡକାୟତି ଓ ଚୋରି ଘଟଣା ବୃଦ୍ଧି ପାଇଛି। ପୋଲିସ ଚୋରକୁ କାବୁ କରିବାରେ ବିଫଳ ହୋଇଥିବା ଯୋଗୁଁ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଶହ ଶହ ପୋଲିସ କର୍ମଚାରୀ ପଦବୀ ଖାଲି ଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ୟପଟେ ପୁଲିସର ଢିଲା ପେଟ୍ରୋଲିଂ ଯୋଗୁଁ ଚୋରମାନେ ଜିଲ୍ଲାରେ ନିଜର ସ୍ଥାନ ଜମାଇବାରେ ଲାଗିଛନ୍ତି। ଧର୍ମଗଡ଼ ଉପଖଣ୍ଡ ଗତ 2 ମାସ ଧରି ଗୋଲାମୁଣ୍ଡା, ଜୁନାଗଡ଼, କଲମପୁର, ଧର୍ମଗଡ଼, ଜୟପାଟଣା ଓ କୋକସରା ଥାନା ଅଞ୍ଚଳରେ ଚୋର ଉପଦ୍ରବ ଯୋଗୁଁ ଗ୍ରାମବାସୀମାନେ ରାତି ଅନିଦ୍ରା ରହି ଗାଁକୁ ଜଗୁଛନ୍ତି। ପୋଲିସକୁ ଖବର ଦେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏପରିକି ରାତି ଅଧରେ କିଛି ଚୋରକୁ ଗ୍ରାମବାସୀମାନେ ଧରି ନିର୍ଦ୍ଧୁମ ଛେଚୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ ଗୁରୁବାର ମଦୁଆ ଲଡୁ 2 ଜଣ, ଶୁକ୍ରବାର କିଛି ପହି ଗାଁରୁ 2 ଜଣ ବାହାର ଜିଲ୍ଲାରଙ୍କୁ ଗାଁ ଲୋକେ କାବୁ କରି ଅଟକ ରଖିଥିଲେ। ସେହିଭଳି ବିଭିନ୍ନ ସ୍ଥାନରେ ଅଜଣା ଲୋକମାନେ ଗ୍ରାମବାସୀଙ୍କ ଦ୍ୱାରା ଛେଚା ଖାଉଥିବା ନଜରକୁ ଆସୁଛି। ସେହିପରି ପଞ୍ଚିଆ ଗ୍ରାମରେ ମରଣାସ୍ତ୍ର ଦେଖାଇ 10 ଜଣ ଡକାୟତ ମୁଖା ପିନ୍ଧି କିଶନ ମେହେରଙ୍କ ଘରୁ ଡକାୟତି କରିଥିଲେ। ନଗଦ 5,35,000 ଟଙ୍କା, 5 ଭରି ସୁନା ଓ 34 ଭରି ରୂପା ଲୁଟି ନେଇଥିବା ସମ୍ବାଦରେ ପ୍ରକାଶ ପାଇଥିଲା। ସେପଟେ କୋକସରା ବ୍ଲକର କାଉଡନା ଗ୍ରାମରେ ସଶସ୍ତ୍ର ଡକାୟତି ହୋଇଥିଲା। ଗ୍ରାମର ସୁରଥ ସାହୁଙ୍କ ଘରୁ ଡକାୟତମାନେ ନଗଦ 70,000 ଟଙ୍କା, 7 ଭରି ସୁନା ଲୁଟି ନେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।